ମାୟା ଚିତ୍ର। ବହୁ ଦିନ ପୂର୍ବେ ରାଜସ୍ଥାନରେ ଜୟସିଂହ ନାମରେ ଜଣେ ରାଜା ଥିଲେ। ଚିତ୍ର ଅଙ୍କନ କରିବା ତାଙ୍କର ବଡ଼ ସଉକ ଥିଲା। ଏଣୁ ସେ ତାଙ୍କ ଦରବାରରେ ଜଣେ ବଡ଼ ଚିତ୍ରକରକୁ ରଖିଥିଲେ। ତାଙ୍କର ଇଚ୍ଛା ଥିଲା ନିଜ ଚିତ୍ର ସେହି ଚିତ୍ରକର ଦ୍ୱାରା ସେ କରାଇବେ। କିନ୍ତୁ ହଠାତ୍ ଦିନେ ସେ ଚିତ୍ରକର ମରିଗଲେ। ସେତେବେଳେ ହିମାଳୟର ପ୍ରାନ୍ତଦେଶରୁ ରାଜସ୍ଥାନକୁ ହେମଚନ୍ଦ୍ର ନାମକ ଜଣେ ଦରିଦ୍ର ଚିତ୍ରକର ଆସିଥାନ୍ତି। ସେ ଶୁଣିଲେ ଯେ ଜୟସିଂହଙ୍କ ଦରବାରରେ ଚିତ୍ରକର ସ୍ଥାନ ଖାଲି ପଡ଼ିଛି। ସେମାନେ ଏପର୍ଯ୍ୟନ୍ତ କୌଣସି ଚିତ୍ରକରକୁ ନିଯୁକ୍ତି ଦେଇନାହାନ୍ତି। ସେହି ଚାକିରିଟି ପାଇବା ଆଶାରେ ସେ ନିଜ ଗଧ ଉପରେ ବସି 3 ଦିନ ଧରି ମରୁଭୂମିରେ ନ ଖାଇ ନ ପିଇ ଆସି ସେଠାରେ ପହଞ୍ଚିଲେ। ସୈନିକମାନେ ତାଙ୍କୁ ରାଜନଅର ଭିତରକୁ ପଶିବାକୁ ଦେଲେ ନାହିଁ। ସେ କହିଲେ, "ମୁଁ ଜଣେ ଚିତ୍ରକର। ମୁଁ କିଛି ଚିତ୍ର ରାଜାଙ୍କ ପାଇଁ ନେଇ ଆସିଛି।" ଏକଥା ଶୁଣି ତାଙ୍କୁ ସେମାନେ ଛାଡ଼ିଦେଲେ। ହେମଚନ୍ଦ୍ର ରାଜାଙ୍କୁ ଦର୍ଶନ କରି କହିଲେ, "ବହୁ ଦୂରରୁ ମୁଁ ଉପାସ ଭୋକରେ ପଡ଼ି ଏଠାକୁ ଆସିଛି। ଦେଖନ୍ତୁ ଏ ଚିତ୍ର। ଏହାକୁ ମୁଁ ନିଜେ ଅଙ୍କନ କରିଛି। ଏଥିରୁ ଆପଣ ଠିକ୍ ଜାଣିପାରିବେ ଯେ ମୋର ଚିତ୍ର କରିବାର ଶକ୍ତି କେତେ। ରାଜା ତାଙ୍କ ଚିତ୍ରଟି ଦେଖି ଖୁବ୍ ଖୁସି ହେଲେ। ସେଥିରେ ପ୍ରାକୃତିକ ଦୃଶ୍ୟ ଏତେ ସୁନ୍ଦର ଭାବରେ ଚିତ୍ରିତ କରାଯାଇଛି ଯେ ତାହା ଜୀବନ୍ତ ଦେଖାଯାଉଛି। କେତେକ ରାଜା ଓ ରାଣୀଙ୍କର ଚିତ୍ର ସବୁ ସେଥିରେ ଥିଲା ଏବଂ ତାହା ଏତେ ଜୀବନ୍ତ ଥିଲା ଯେ ମନେ ହେଉଥିଲା ସତେ ଯେପରି ସେମାନେ ସମ୍ମୁଖରେ ବସିଛନ୍ତି। ଏସବୁ ଘଟଣା ଦେଖି ସେ ରାଜା ହଠାତ୍ ବୁଝିପାରିଲେ ନାହିଁ ଯେ ଏତେ ବଡ଼ ଜଣେ ଚିତ୍ରକରର ଏପରି ଅବସ୍ଥା କାହିଁକି ହେଲା। ଜୟସିଂହ ପଚାରିଲେ, "ଏ ଚିତ୍ର ମୋତେ ଭାରି ଭଲ ଲାଗୁଛି। ଏବେ କୁହ, ଏଥିଲାଗି ମୋତେ କେତେ ମୂଲ୍ୟ ଦେବାକୁ ହେବ?" ହେମଚନ୍ଦ୍ର କହିଲେ, "ହଜୁର, ମୁଁ କ୍ଷୁଧାର୍ତ। ଏଣୁ ଆପଣ ପ୍ରଥମେ ମୋତେ କିଛି ଖାଦ୍ୟ ଦିଅନ୍ତୁ। ତା'ଛଡ଼ା ମୁଁ ଶୁଣିଥିଲି ଆପଣଙ୍କ ଦରବାରରେ ଚିତ୍ରକର ପଦ ଖାଲି ଅଛି। ଆପଣ ଯଦି ସେଥିରେ ମୋତେ ରଖିପାରନ୍ତେ, ତେବେ ଏହା ମୋ ପ୍ରତି ଏକ ବଡ଼ ଅନୁଗ୍ରହ ହୁଅନ୍ତା। ଏହାପରେ ରାଜା ତାଙ୍କର ପ୍ରାର୍ଥନା ସ୍ୱୀକାର କଲେ। ସୁତରାଂ ସେ ତାଙ୍କ ଦରବାରରେ ଚିତ୍ରକର ସ୍ଥାନ ଅଳଙ୍କୃତ କଲେ। ଦିନେ ସେ ରାଜା ଭାବିଲେ, ଏବେ ଏହି ଚିତ୍ରକର ଦ୍ୱାରା ମୋର ତୈଳଚିତ୍ର ମୁଁ କରାଇବି। ଏପରି ଭାବି ସେ ରାଜା ହେମଚନ୍ଦ୍ରଙ୍କୁ ଡାକି କହିଲେ, "ଆମ ପୂର୍ବପୁରୁଷମାନଙ୍କର ଚିତ୍ର ସବୁ ରହିଛି, କିନ୍ତୁ ମୋର ଚିତ୍ର ଏପର୍ଯ୍ୟନ୍ତ ତିଆରି ହୋଇନାହିଁ। ମୋର ଉତ୍ତରପୁରୁଷମାନେ ତ ପୁଣି ମୋ ଚିତ୍ର ଦେଖିବେ। ତେଣୁ ତମେ ମୋର ତୈଳଚିତ୍ରଟିଏ ପ୍ରସ୍ତୁତ କର। ହେମଚନ୍ଦ୍ର କହିଲେ, "ମହାରାଜ, କେବଳ ଆପଣଙ୍କର କାହିଁକି? ଆପଣଙ୍କ ସହିତ ସିଂହାସନରେ ଆସୀନା ରାଣୀ, ପୁଣି ଆପଣଙ୍କ ମନ୍ତ୍ରୀ, ସେନାପତି ପ୍ରଭୃତିଙ୍କର ଚିତ୍ର ମଧ୍ୟ ମୁଁ ତିଆରି କରିବି। ଏହି କଥା ଶୁଣି ସେ ରାଜା ବହୁତ ଖୁସି ହୋଇଗଲେ ଓ ପୂରା ରାଜସଭାର ଚିତ୍ର ଆଙ୍କିବାକୁ ତାଙ୍କୁ ଅନୁମତି ମଧ୍ୟ ଦେଲେ। ରାଜାଙ୍କ ଦରବାରରେ କେତେକ ବୁଢ଼ା ଥିଲେ। ସେମାନେ ସମସ୍ତେ ଦେଖିବାକୁ ମୋଟା ପେଟୁଆ ଓ ଟେରା ବି। ସେମାନେ ସବୁ ହେମଚନ୍ଦ୍ରଙ୍କ ପାଖକୁ ଜଣ ଜଣ କରି ଆସି କହିଲେ ଯେ ଯେପରି ସେମାନଙ୍କ ଚିତ୍ର ଭଲ ଭାବରେ ଅଙ୍କନ କରାଯାଏ। ତା ସହିତ ସେମାନେ ପୁଣି ଏହା ବି ଧମକ ଦେଲେ ଯେ ଯଦି ସେମାନଙ୍କ ଚିତ୍ର ଭଲ ନ ହୁଏ, ତେବେ ସେମାନେ ତାଙ୍କୁ ଭଲ କରି ପିଟିବେ। ମନୁଷ୍ୟର ସ୍ୱଭାବ ଏପରି କାହିଁକି ବୋଲି ହେମଚନ୍ଦ୍ର ଭାବିଲେ। ନିଜ ରୂପକୁ ଦେଖିବାକୁ ଏତେ ଭୟ କାହିଁକି? ପ୍ରକୃତ ଚିତ୍ରକୁ ପସନ୍ଦ ନ କରି କୃତ୍ରିମକୁ କାହିଁକି ଏମାନେ ଏତେ ପସନ୍ଦ କରୁଛନ୍ତି? ସେମାନଙ୍କ ଆଦେଶ ନ ମାନିଲେ ପରିଣାମ ବହୁତ ଖରାପ ମଧ୍ୟ ହୋଇପାରେ। ଏସବୁ ଖବର ଶୁଣି ରାଜା ହେମଚନ୍ଦ୍ରଙ୍କୁ ଡାକି କହିଲେ, "ଦରବାରରେ ଯାହା ଦେଖୁଛ ତାହା ହିଁ ଚିତ୍ରଣ କର। ଯଦି ସେଥିରେ କୌଣସି ବି ପରିବର୍ତ୍ତନ କରିବ ତ ଜାଣ ଫାଶୀ ଦଣ୍ଡ ହିଁ ତୁମ କାର୍ଯ୍ୟର ପରିଣାମ ହେବ। ମୋର ଏହି କଥା ଯେପରି ସର୍ବଦା ତୁମର ମନେ ରହେ। ହେମଚନ୍ଦ୍ର ଦେଖିଲେ ଚତୁର୍ଦ୍ଦିଗରୁ ବିପତ୍ତି। ସେ ଯେପରି କରନ୍ତୁ ବା ଯାହାହେଲେ କରନ୍ତୁ, ପରିଣାମରେ ତ ମୃତ୍ୟୁ ଅନିବାର୍ଯ୍ୟ। ବହୁତ ଚିନ୍ତା କରି ଶେଷରେ ସେ କିଛି ଠିକ୍ କଲେ। ମାସେ ପୂର୍ଣ୍ଣ ହେଲା। ରାଜା ପଚାରିଲେ, "ମୋ କାମ କେତେ ଦୂର ଗଲା?" ତହୁଁ ସେ ହେମଚନ୍ଦ୍ର କହିଲେ, "ମୁଁ ତ ଏବେ ସେହି କାମରେ ଲାଗିଛି। ଆଉ ଖୁବ୍ ଅଳ୍ପ ଦିନରେ ତାହା ସମାପ୍ତ ହୋଇଯିବ। ପ୍ରତ୍ୟେକ ସପ୍ତାହରେ ରାଜା ପଚାରନ୍ତି ଓ ହେମଚନ୍ଦ୍ର ସେହି ଏକ ହିଁ ଉତ୍ତର ଦିଅନ୍ତି, ଏପରି ଭାବରେ ଦୀର୍ଘ 3 ମାସ ଚାଲିଗଲା। ଏଣେ ଏ ରାଜା ଭୀଷଣ ରାଗିଗଲେ ଓ କହିଲେ, ଏବେ ଏକ ସପ୍ତାହ ମଧ୍ୟରେ ଚିତ୍ର ଶେଷ ନ ହେଲେ ତୁମକୁ ମୁଁ କଠୋର ଦଣ୍ଡ ଦେବି। ହେମଚନ୍ଦ୍ର କହିଲେ, ଚିତ୍ର ଶେଷ ହୋଇଯାଇଛି। ପରିବାର ସହିତ ଆପଣ ଆସି କାଲି ତାହାକୁ ଉନ୍ମୋଚନ କରିବେ। ପରଦିନ ରାଜା ରାଣୀ ରାଜପରିଷଦ ବର୍ଗଙ୍କୁ ନେଇ ଚିତ୍ର ଦେଖିବା ପାଇଁ ଗଲେ। କାନ୍ଥରେ ଥିବା ଚିତ୍ର ଉପରେ ଏବେ ମଧ୍ୟ ପରଦା ଲଟକି ରହିଛି। ହେମଚନ୍ଦ୍ର ସେମାନଙ୍କୁ କହିଲେ, ଆପଣମାନଙ୍କ ଚିତ୍ର ଅଙ୍କନ କରିଛି, କିନ୍ତୁ ଆପଣଙ୍କ ମଧ୍ୟରେ ଯିଏ ଉତ୍ତମ ଜନ୍ମ ନେଇଥିବ, କେବଳ ସେ ହିଁ ମୋ ଦ୍ୱାରା ଅଙ୍କିତ ଚିତ୍ର ଦେଖିପାରିବ। ଏତିକି କହି ସେ ପରଦା ଖୋଲିଦେଲେ। କାନ୍ଥ ଦେହରେ କୌଣସି ଚିତ୍ର ନଥିଲା। ପ୍ରତ୍ୟେକେ ଭାବିଲେ, ବୋଧହୁଏ ଅନ୍ୟମାନେ ସେମାନଙ୍କ ଛବି ଦେଖିପାରୁଛନ୍ତି, ହେଲେ ମୁଁ ପାରୁନାହିଁ। ଏପରି ଚିନ୍ତା କରି ସଭିଏଁ ମହା ଅଡ଼ୁଆରେ ପଡ଼ିଲେ। ସମସ୍ତେ ଚୁପ୍। ରାଜାଙ୍କ ବିଦୂଷକ ଏପରି ପରିସ୍ଥିତି ଦେଖି କହିଲେ, ମୁଁ ଜାଣିନାହିଁ, ବୋଧେ ମୋର ଉତ୍ତମ ଜନ୍ମ ନୁହେଁ ନା କ'ଣ? ମୁଁ ତ ଏଠାରେ ଖାଲି ଧଳା କାନ୍ଥ ହିଁ ଦେଖୁଛି। ଯେତେବେଳେ ଏହା ପ୍ରମାଣିତ ହେଲା ଯେ ହେମଚନ୍ଦ୍ର ସମସ୍ତିଙ୍କୁ ଠକେଇବାକୁ ଏପରି କରିଛନ୍ତି, ରାଜା ସେତେବେଳେ ରାଗିଯାଇ କହିଲେ, ହେ ନୀଚ ସ୍ୱଭାବର କଳାକାର, ତମେ ଏତେ ଲୋକଙ୍କୁ ଠକାଇଲ, ତେଣୁ ତୁମକୁ ଫାଶୀ ଦେଲେ କୌଣସି ପାପ ହେବ ନାହିଁ। ହେମଚନ୍ଦ୍ର ହାତ ଯୋଡ଼ି କହିଲେ, ହଁ ମହାରାଜ, ଆପଣ ମୋତେ ଫାଶୀ ଦିଅନ୍ତୁ। ମୁଁ ସ୍ୱପ୍ନରେ ମଧ୍ୟ ଭାବିନଥିଲି କି ମୋର ଜୀବନ ସୁରକ୍ଷିତ ହେବ। କିନ୍ତୁ ଗୋଟିଏ ପ୍ରାର୍ଥନା, ମୋତେ ଫାଶୀ ଦିଅନ୍ତୁ ନାହିଁ। ଲକ୍ଷ୍ମୀଙ୍କର ମୋ ପ୍ରତି କୃପା ନାହିଁ। ଏଣୁ ସୁନାର ଦଉଡ଼ି ଆଣିଲେ ମଧ୍ୟ ତାହା ଛିଡ଼ିଯିବ। ଏକଥା ଶୁଣି ରାଜା ରାଗିବା ଅବସ୍ଥାରେ ମଧ୍ୟ ହସି ପକାଇଲେ। ସେ ଜାଣିପାରିଲେ ଯେ ହେମଚନ୍ଦ୍ର ବଡ଼ କଳାକାର ହୋଇପାରନ୍ତି, କିନ୍ତୁ ରାଜଦରବାରର କଳାକାର ଭାବରେ ତାଙ୍କର ଶିକ୍ଷା ଦରକାର। ଏବେ ସେ ଯୋଗ୍ୟତା ନାହିଁ। ରାଜ ଦରବାରରେ ରହିବାକୁ ହେଲେ ବୁଦ୍ଧିମାନ ଓ ହୁସିଆର ହେବା ଉଚିତ। ଏସବୁ ବିଷୟରେ ସେ ଅନଭିଜ୍ଞ। ତେଣୁ ବହୁତ ଭାବିଚିନ୍ତି ରାଜା କିଛି ଧନ ଦେଇ ତାଙ୍କରି ଗଧ ଉପରେ ବସାଇ ତାଙ୍କୁ ତାଙ୍କ ଘରକୁ ପଠାଇଦେଲେ।